Hi everyone, welcome to my new vlog. ଆଉ ଏବେ ଚାଲନ୍ତୁ ଯିବା ବ୍ରେକଫାଷ୍ଟ ବନେଇବା। ତାପରେ ମୁଁ ଯିବି ଠାକୁର ଅଧା କାମ ସାରିକି ଆସିଛି, ପୋଛା ପୋଛି କରିଦେଇଛି, ଯେହେତୁ ମୋତେ ଟିକେ ଆଜି ପୂଜାରେ ଟାଇମ୍ ଲାଗିବ। ତ ଚାଲନ୍ତୁ କିଚେନ୍କୁ ଯିବା। କ'ଣ ବ୍ରେକଫାଷ୍ଟ ବନେଇବା ଡେଲି ଡେଲି, ତ ସେଥିପାଇଁ ଟିକେ ଭାବିଛି ଓଟ୍ସ ବନେଇଦେବି ଆଉ ଟିକେ ଜଲ୍ଦି ହେଇଯିବ। ସେଠି ବସେଇଛି ଖେଚେଡ଼ି, ଠାକୁରଙ୍କୁ ଭୋଗ ଲଗେଇବି। ଏପଟେ ଟିକେ ବନେଇଦେବା। ତ ଆଉ ମୋର ପ୍ୟାକେଟ୍ଟା ଖୋଲିବାକୁ ମନ ନାହିଁ କି ସେ ଡବାଟାକୁ ବି ଧୋଇଛି, ସେଇଟା ଶୁଖିନି, ଡ୍ରାଏ ହେଲା ପରେ ସେଥିରେ ରଖିବି। ତ ଏମିତି ବନେଇକି ରଖିଦେଇଥିବି, ପଛରେ ରଖିବି। ଆଉ ମୋର କଡ଼େଇଟା ଗରମ ହେଇଗଲାଣି, ମୁଁ ସେଥିରେ ଘିଅ ଦେଇଦେବି 2 ଚାମଚ। ତ ଜଷ୍ଟ ହାଲକା ଟିକେ ରୋଷ୍ଟ କରି ନେବା। ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ କାଟିକି ନେଇଯାଇଛି, ତାକୁ ଟିକେ ଜଷ୍ଟ ହାଲକା ଆମେ ଘିଅରେ ରୋଷ୍ଟ କରିବା, ଟିକେ ଭଲ ସ୍ମେଲ୍ ଆସିବ ଆଉ ଟେଷ୍ଟ ବି ଲାଗେ। କାହିଁକିନା ଆମ ଘରେ ଏତେ ଟିକେ ଖେଚଡ଼ି କି ଉପମା ହେରିକା ବନେଇଲେ ଏତେ ପସନ୍ଦ କରନ୍ତିନି, ବଟ୍ ଏମିତି ମିଠା ଟାଇପ୍ର ଓଟ୍ସ ବନେଇଲେ ପ୍ରାୟ ଖାଇବାକୁ ଭଲ ପାଆନ୍ତି। ମୋତେ ତ ସବୁ ଭଲ ଲାଗେ, ତ ସେମାନେ ମିଠା ଯେହେତୁ ଖାଆନ୍ତି ବୋଲି ମୁଁ ଟିକେ ମିଠା କରେ, ନହେଲେ ମୋତେ ସେ ଉପମା ହେରିକା ବନେଇଲେ ମୋର ବହୁତ ପସନ୍ଦ। ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି ଆଉ କ୍ଷୀର ଦେଇଦେବି 2 ଗ୍ଲାସ୍। ଏଇଠି ମୋର କ୍ଷୀରଟା ଡେକିଚି ସିଝା ହେଇଯାଇଛି, ସେଇଟାକୁ ପକାଇଦେବା, କାହିଁକିନା ଯେହେତୁ ଓଟ୍ସଟା ଟିକେ ମାନେ ବନିଗଲା ପରେ ଟିକେ ଥିକନେସ୍ ରହିଯାଏ, ତ ସେଥିପାଇଁ ପାଣି ସହିତ ଟିକେ କ୍ଷୀର ବି ପକାଏ, ଦୁହିଟା ଫଟାଫଟ ହେଇଯାଏ, ସେଥିପାଇଁ ବଢ଼ିଆ ଲାଗେ ଖାଇବା ପାଇଁ। ମୋର ଏବେ ଓଟ୍ସ ରେଡ଼ି ହେଇଗଲା, ଟିଫିନରେ ରଖିଛି ତାଙ୍କ ପାଇଁ ପଠେଇବା ପାଇଁ। ଭଜାଟା କରିବି। ଭଜାଟା ଆଜି ଟିକେ ପୋଡ଼ିଗଲା। ମୁଁ ବିରି ଚାଉଳ ବାଟୁଥିଲି, ମୁଁ ଭାବିଲି ସ୍ଲୋରେ କରିଛି, ବଟ୍ ହାଇରେ ଥିଲା, ତ ସେଥିପାଇଁ ଭଜାଟା ମୋର ଆଜି ଟିକେ ସେ ତ ପୋଡ଼ି ଯାଇଥିଲା, ଜଷ୍ଟ ଅଳ୍ପ ଅଳ୍ପ ଲାଗିଥିଲା। ତାପରେ ମୁଁ ତାକୁ ପୁରା ସିମ୍ କରିଦେଇଥିଲି। ସିମ୍ କରିକି ଏପଟେ ଆଉ ଗୋଟେ କାମ କଲାବେଳକୁ ସେଥିରେ ବି ଲାଗିଯାଇଛି। କାହିଁକି ନା ଭଜାଟା ପୁରା ବେକାର ହେଇଯାଇଛି। ଦେଖିବା ଖାଇ ହେବ କି ନାହିଁ ଠିକ୍ ନାହିଁ। ଆଉ ବସେଇଛି ଛଚିନ୍ଦ୍ରା ପିଠଉ, ତାପରେ ଆଳୁ ଗୋଟେ ତାକୁ ଗୋଟେ ପିଠଉ ବନେଇବି। ଆଉ ଡାଲମା ଭାତ ହେଇଯାଇଛି, ବାସନ ଟିକେ ଧୋଇବା। ଏଇଭଳିଆ। ଆଉ ବିନ୍ ଆଳୁ ଭାଜିଥିଲି, ପୋଡ଼ିଗଲା ମୋର ସବୁତିକ। କ'ଣ କରିବା, ବେଳେବେଳେ ସେମିତି ହେଇଯାଏ ମିଷ୍ଟେକ୍। ବାଇରେ ଦୁଇଟା ଭଣ୍ଡା ହେଇଥିଲା, ସେ ପାଚିକି ଥିଲା, ତ ତାକୁ କାଟିକି ଟିକେ ଜଷ୍ଟ ବ୍ଲାକ୍ ସଲ୍ଟ ପକେଇକି ଟିକେ ଖାଉଛି। ଝିଅକୁ ଦେଲି ଯେ ସେ କହିଲା ମୁଁ ଖାଇବିନି। ନଡ଼ିଆ, ଗୁଡ଼ ଆଉ ଟିକେ ଗୁଜୁରାତି, ଗୋଲମରିଚ ପକେଇକି ଏଇଟାକୁ ଭାଜିଛି। ପିଠାରେ ପୁର ଦେବି। ଏଠି ହଳଦୀ ପତ୍ର ରଖିଛି, ପିଠା କରିବି। ମଟର ଆଳୁ ସିଝେଇଥିଲି, ମଟରଟା ମୋର ପୁରା ଫୁଟି ଯାଇଛି। ଘୁଗୁନି ପାଇଁ ମସଲା, ନଡ଼ିଆ ବନେଇଛି। ସାମ୍ବୁ, ନଡ଼ିଆ ଖାଇବୁ? ଏ ଦେଖ, ଭାଜିଛି ନଡ଼ିଆ, ନେ ଆଙ୍କରେ। ଭଲ ଅଛି? ହୁଁ, ଭଲ ଅଛି। ହଉ ଖା। ପିଠାରେ ପକେଇବି, ଖାଇବୁ? ସେ ଚେୟାରଟା ଟିକେ ଭିଡ଼ିକି ବସୁନୁ।
ଯା ବ।
ଏ ଚକୋଲେଟ ଭଲ ଲାଗିଲା? ହଁ, ତମ ଭଳିଆ ଲୋକଙ୍କୁ ତ କିଛି ଭଲ ଲାଗିବନି।